କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ ନେଇ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏହାକୁ ଜୋରଦାର ବିରୋଧ କରାଯିବ। ଆବଶ୍ୟକ ପଡ଼ିଲେ ଦେଶର ସବୁ ବ୍ୟାଙ୍କର୍ସ ଫେଡେରେସନ ଏବଂ ଅଫିସର୍ସ ଆଉ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ବ୍ୟାଙ୍କ ଅଫ ଇଣ୍ଡିଆ ଅଫିସର୍ସ ଆସୋସିଏସନ। ଭୁବନେଶ୍ୱରରେ ବ୍ୟାଙ୍କ ଅଫ ଇଣ୍ଡିଆ ଅଫିସର୍ସ ଆସୋସିଏସନ ଓଡ଼ିଶା ୟୁନିଟ୍ର 43ତମ ବାର୍ଷିକ ଅଧିବେଶନରେ ବ୍ୟାଙ୍କ ଟ୍ରେଡ୍ ୟୁନିୟନ ନେତା ଏହି ମତ ରଖିଛନ୍ତି। କେନ୍ଦ୍ର ସରକାରଙ୍କର ବ୍ୟାଙ୍କ ଘରୋଇକରଣ, ବ୍ୟବସାୟିକ ଅଭିବୃଦ୍ଧି ନୀତି, କର୍ମଚାରୀଙ୍କ ବିକାଶ, ମାନବ ସମ୍ବଳ ବିକାଶ, ବ୍ୟାଙ୍କିଂ ସୁରକ୍ଷା ଆଇନ ଏବଂ ବେତନ ସୁବିଧା ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ये एनुअल जनरल बॉडी मीटिंग जो होता है हमारा, ये हमारा कॉन्स्टिट्यूशनल प्रोविजन है कि एवरी ईयर जो हमारा अकाउंट्स है वो प्रेजेंट होता है। Every year whatever activities we do across the entire year we put it across our membership. तो यहाँ पे भी आज हम लोग जो हमारा पूरा उड़ीसा स्टेट में मेंबर्स है उनके सामने हम हमारा अकाउंट्स, हमारा एक्टिविटीज़ वो सब रख रहे हैं। साथ ही में आगे जाके for the coming year how to take the bank along, how to take the organization along करके, ताकि we can provide good customer service, we can provide good bonding to all our officers across the Odisha state.
Staff ମାନେ କଷ୍ଟମର ଦ୍ୱାରା ବି ହାରାସ ହୁଅନ୍ତୁନି, ମ୍ୟାନେଜମେଣ୍ଟ ଦ୍ୱାରା ବି ହାରାସ ହୁଅନ୍ତୁନି, ଆଣ୍ଡ ତାଙ୍କର ବେଷ୍ଟ ଯାହା ସେମାନେ କରିପାରିବେ ସେମାନେ ବ୍ୟାଙ୍କ ପାଇଁ ଯେହେତୁ କରୁଛନ୍ତି, be it central government, be it our ବ୍ୟାଙ୍କର ମ୍ୟାନେଜମେଣ୍ଟ, ତାକୁ ସେଇଟା ରେକଗ୍ନାଇଜ୍ କରୁ। ଏତିକି ମେନ୍ ଏଜେଣ୍ଡା ହେଲା ଏତିକି କି ଆମର କାମଟା, ଆମ ୱାର୍କ ପ୍ଲେସ୍ଟା କମ୍ଫର୍ଟେବୁଲ୍ ରହୁ, ଆମକୁ ଯେତିକି ସପୋର୍ଟ ଦରକାର ଗ୍ରାଉଣ୍ଡ ଲେବୁଲରେ କାମ କରିବା ପାଇଁ ସେତିକି ସପୋର୍ଟ ଦିଆ।